ସମୟ ପରେ ମାଟ୍ରିକ ରେଜଲ୍ଟ। ସକାଳ 11:30ରୁ ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇବ ଫଳ। ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପାଇଁ ଅଗଷ୍ଟ 10 ଯାଏଁ ଖୋଲିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ବାୟୁସେନାକୁ ଶକ୍ତିଶାଳୀ କରିବ ଫ୍ରାନ୍ସ ଲଢୁଆ ବିମାନ ରାଫେଲ। ଆଜି ଭାରତ ପହଞ୍ଚିବ 5 ରାଫେଲ ବିମାନ। ସ୍ୱାଗତ ପାଇଁ ଅନେଇ ବସିଛି ଅମ୍ବାଲା ଏୟାର ଷ୍ଟ୍ରିପ୍। ସାରା ଅଞ୍ଚଳରେ 144 ଧାରା ଜାରି। ଆଜି ରାଉରକେଲାରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ଆଇଜିଏଚ୍ ପରିସରରେ ପ୍ରସ୍ତୁତି ଶେଷ। ସପ୍ତାହକ ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭୀମସାରେ ବ୍ୟାଙ୍କ। ସେପଟେ ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ହେବ ମିଳିତ ଲଢ଼େଇ। ଆଜି ଅପରାହ୍ନ 5ଟାରେ ସ୍ୱାସ୍ଥ୍ୟ ବିଭାଗର ସର୍ବଦଳୀୟ ବୈଠକ। ଏକାଠି ହେବେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ, ବିଧାୟକ। ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଖୋର୍ଦ୍ଧାରେ ଭିକ ମାଗୁଛନ୍ତି ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ପେନ୍ସନ ପାଇଁ ପ୍ରଶାସନ ପାଖରେ ହାରିଯିବା ପରେ ଆପଣାଇଛନ୍ତି ଭିକ୍ଷାବୃତ୍ତି। ଗଣମାଧ୍ୟମକୁ ଖବର ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ।